ନବରଙ୍ଗପୁରରେ ଥମୁନି କଳା ସାମ୍ରାଜ୍ୟର କାରବାର। ସୁନା ଇଟା କାରବାର ଘଟଣା କିଛିଦିନ ପରେ ହିଁ ସୁନା ଶଙ୍ଖ ବେପାରୀ ସକ୍ରିୟ ହୋଇପଡ଼ିଥିଲେ। ଏହି ଚେର ଓଡ଼ିଶାରୁ ମଧ୍ୟପ୍ରଦେଶ ଯାଏଁ ଲମ୍ବିଛି। ବର୍ତ୍ତମାନ ତାଙ୍କୁ ବାନ୍ଧିଛି ପୁଲିସ।
ଆମର ମୈଦାଲପୁର ଥାନାରେ ଗୋଟେ ମେନ୍ ମିସିଂ ରିପୋର୍ଟ ହେଇଥିଲା। ଆଉ ରିପୋର୍ଟର ଇନକ୍ୱାରି କଲା ସମୟରେ ଜଣାପଡ଼ିଲା ଯେ ରବୀନ୍ଦ୍ର ମିର୍ଗାନକୁ ଜଣେ ବିଦ୍ୟାସାଗର ଦୁବେ ବୋଲିକିରି ଏମ୍ପିର ଲୋକ କିଡ଼ନାପ୍ କରି ରଖିଛି। ଆଉ ଏସ୍ପି ନବରଙ୍ଗପୁର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଗଲା, ଏମ୍ପି ଯାଇକି ତାକୁ ରେସ୍କ୍ୟୁ କଲା। ରେସ୍କ୍ୟୁ କଲା ପରେ ସତ୍ୟଟା ଜଣାପଡ଼ିଲା କି ଏ ଯିଏ ରବୀନ୍ଦ୍ର ମିର୍ଗାନ, ସେ ଗୋଟେ ନକଲି ଶଙ୍ଖକୁ ନେଇକି ଅସଲି ଶଙ୍ଖ ବୋଲିକିରି କୁଣ୍ଡା ଗାଁରେ ଗୋଟେ ଡିଲ୍ କରିବାକୁ ଯାଇଥିଲା। ଆଉ ଅଲରେଡ଼ି 50,000 ଟଙ୍କା ନେଇଥିଲା। ତ ଯେହେତୁ ଜଣାପଡ଼ିଲା ଏଇଟା ନକଲି ଶଙ୍ଖ, ବିଦ୍ୟାସାଗର ଦୁବେ ଆଉ ତା ସାଙ୍ଗମାନେ ତାକୁ କିଡ଼ନାପ୍ କରିକି ଏମ୍ପିକୁ ନେଇକି ରଖିଥିଲେ।
ତ
ଆଉ 6 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ସେଇ ରିଲେଟେଡ଼ ସେ ବିଦ୍ୟାସାଗର ଦୁବେ ନାଁରେ ଗୋଟେ କେସ୍ ହେଇଛି 364A ଆଇପିସିରେ। ଆଉ ଯେହେତୁ ରବୀନ୍ଦ୍ର ମିର୍ଗାନ ଚିଟିଂ କରୁଥିଲା ନକଲି ଶଙ୍ଖକୁ ଅସଲି ଶଙ୍ଖ ବୋଲିକି, ଆଉ ଅଲରେଡ଼ି 50,000 ଡେଲିଭରି ହେଇଥିଲା, ପଇସା ନେଇଯାଇଥିଲା, ତା ଏଗେନ୍ଷ୍ଟ ଗୋଟେ 420 କେସ୍ ହେଇଛି।
ଏଥିରେ କିଏ କିଏ ସାମିଲ ଅଛନ୍ତି?
ଏଠି ଲୋକାଲ ପିଲାମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ଅଭିଯୁକ୍ତଙ୍କ ନାଁରେ ଆଗରୁ କେସ୍ ଥିଲା କି ସାର୍?
ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଜଣାପଡ଼ୁଛି, ସେ ଆଗରୁ ବିଭିନ୍ନ କ୍ରାଇମ୍ରେ ଇନଭଲ୍ଭ ଅଛି।
ଆଜି କୋର୍ଟ ଫରୱାର୍ଡ଼ କରାଯିବ ନା କ'ଣ?
ହଁ, ଆଜି ମାନେ କୋର୍ଟ ଫରୱାର୍ଡ଼।
କେତେ ଜଣ ହେବେ ସାର୍?
ଏବେ ତ 2 ଜଣ ଅଛନ୍ତି, ପରେ ଯିଏମାନେ ଆସିବେ ସମସ୍ତଙ୍କୁ ଆରେଷ୍ଟ କରିବେ।
କେଉଁ କେଉଁ ଧାରା ସବୁ ଲାଗିଛି ସାର୍ ଆଇପିସି?
ଗୋଟେ 364A ଆଇପିସିରେ ଆଉ ଗୋଟେ 420 ଆଇପିସିରେ।
କେଉଁଠିରୁ କେଉଁଠି ଡିଲ୍ କରାଯାଉଥିଲା, କ'ଣ କେମିତି ଡିଲ୍ କରାଯାଉଥିଲା?
ଏଇଟା ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଯାହା ହେବ ଆପଣମାନଙ୍କୁ ଜଣେଇବୁ।
ମୁଁ ମୋ କାମରେ ଯାଉଥିଲି। ମୁଇଁ କପଡ଼ା ବେପାରୀ, ମୁଁ ଫେନ୍ସି ସାମାନ ଯାକ ବିକୁଛି। ମୁଁ ଅମରକୋଟ ହୋଲସେଲରେ ଯାଇଥିଲି। ତାପରେ ମୋ ସାଙ୍ଗମାନେ ମୋତେ ଡାକିନେଲେ। କଣ୍ଡା ଗାଁରେ ଯାଇକି ସିଆଡ଼େ ତାଙ୍କର କାମ ସେମାନେ କଲେ। ତାପରେ ମୋତେ ଇଏ ଚିହ୍ନା ଥିଲା, ଆର ଯେଉଁ ସାଙ୍ଗ, ଇଏ ବିଦ୍ୟାସାଗର ଦୁବେଇର ସାଙ୍ଗ ଲେଙ୍ଗଡ଼ା ଗୋଟେ ଆସିଥିଲା। ତା ମୁଁ କ'ଣ ଖାଇବି ବୋଲିକିରି ଦୋକାନ ଆଡ଼େ ଯାଇଥିଲି, ତାଙ୍କୁ ମୋତେ ଦେଖିଲା। ତାପରେ ମୋତେ ଚା ମାଗିଦେଲା। ଚା ପିଇଲା ବେଳେ ଇଏ ଆଇଲା ଆଉ ମୋତେ ଡାକି ଆଣିଲା ଆମର ଲୋକ ପାଖରେ। ଲୋକ ପାଖରେ ଡାକି ଆଣିଲା କରି, ଆଙ୍ଗର ସାଙ୍ଗେ ଆସିଛି କହିଲେ, ହଁ, ଆମର ସାଙ୍ଗେ ଆସିଛି ବୋଲିଲି। ତାପରେ 40,000 ମୋ ହାତରେ ଦେଲା। 40,000 ହାତରେ ଦେଲାକୁ ତାଙ୍କୁ ଦେଇଦେଲି ମୁଇଁ ପଇସା, ଯେଉଁ ମୋ ସାଙ୍ଗରେ ଆସିଥିଲେ ତାଙ୍କମାନଙ୍କୁ ପଇସା ଦେଇଦେଲି। ତାପରେ ଦୋକାନ ଆଡ଼େ ଟିକେ ଯିବା, ରାସ୍ତା ଆଡ଼େ ଗଲା ଇଏ। ତାପରେ ମୋତେ ଜବରଦସ୍ତ ମୋତେ ଗାଡ଼ିରେ ବସାଇଲା। ସେଥିରେ ମିଶା ମୁଁ ଧାଇଁକିରି ଆଇଲି।
सर, ये हमको पहचानते नहीं, हम भी इनको नहीं पहचानते। इनको मोबाइल से हमारे व्हाट्सएप में हमको दिखाया गया कि हमारे पास सोना है, बेचना है। तो मैं बोला कि मैं नहीं लूँगा। तो बोले नहीं, आप ले लीजिए, आपको हम दे देंगे, 50,000 रुपये आपको जमा करना है, आपसे 5 लाख रुपए लेंगे। तो सर, मैं बोला कि हम तो गरीब ब्राह्मण हैं, हम तो कथा पूजा करते हैं, तो हमारे पास कोई पैसा है नहीं। तो बोले आप ऐसा करिए कि हम आ रहे हैं, 4 लोग हैं। ये 4 लोग थे जो मतलब रविंदर, बापी, मोहन, एक बुढ़ा व्यक्ति था जिसको हम नहीं पहचानते। तो ये 4 लोग गए थे बैतूल। तो वहाँ गए 4 लोग, तो बोले कि हमें पैसा दे दो। तो हमने उनको 50,000 रुपये दिए। तो ये 3 लोगों ने वहाँ से पैसे लेके भाग के आ गए। ये आदमी वहाँ रुक गया। बोले, मैं बोला बिक जा भाई, चेक करेंगे सोना है कि नहीं है। तो बोले ठीक है। तो 3 लोग तो भाग के आ गए 50,500 रुपये लेके।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।